ଓଡ଼ିଶାର ଗୋଟେ ରିଜନାଲ ପାର୍ଟି, ଯିଏକି 25 ବର୍ଷ ଧରିକି ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଓଡ଼ିଶାବାସୀ ମୌକା ଦେଲେ, କିନ୍ତୁ ସେବା ଆଳରେ କେବଳ ଓଡ଼ିଶାବାସୀଙ୍କ ସହିତ ଛଳନା ପ୍ରତାରଣା କରିବା ଛଡ଼ା ନବୀନ ବାବୁ ଆଉ କିଛି କରିନାହାନ୍ତି। ଆଉ ଯାହାଫଳରେ ଓଡ଼ିଶାବାସୀ ଏଥର ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରିକି ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଓଡ଼ିଶାରେ ବିଜେପି ସରକାର ଗଢ଼ିଥିଲେ। କିନ୍ତୁ ଆଜିର ଯେଉଁ ଘଟଣା ଆପଣମାନଙ୍କୁ ନବମ ଆଶ୍ଚର୍ଯ୍ୟ ଭଳିଆ ଲାଗୁଥିବ। ଯେଉଁ ବୟସରେ ନବୀନ ବାବୁ ବିଶ୍ରାମ ନେବା କଥା, ସେଇ ବୟସରେ ନବୀନ ବାବୁ ନିର୍ଦ୍ୱନ୍ଦ୍ୱରେ ବିଜେଡ଼ିର ସୁପ୍ରିମୋ ବନିଛନ୍ତି ନବମ ଥର। ଭାବନ୍ତୁ, 8 ଥର ସେ ସୁପ୍ରିମୋ ବନି ସାରିଲା ପରେ ବି ମଧ୍ୟ ତାଙ୍କର ସେ ମୋହ ଆଉ କ୍ଷମତା ଏବେ ଯାଏ ବି ମଧ୍ୟ ତାଙ୍କ ମୁହଁରୁ ଛାଡ଼ିନି। ଆଉ ଗୋଟେ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବ, 25 ବର୍ଷ ଶାସନ କଲା ପରେ ବି ମଧ୍ୟ ନବୀନ ବାବୁଙ୍କୁ କ'ଣ ବିଜେଡ଼ିର ଆଉ କେହି ଉତ୍ତରାଧିକାରୀ ଦେଖାଗଲେ ନାହିଁ, ନା ନବୀନ ବାବୁ ପାଣ୍ଡିଆନକୁ ଇଲେକ୍ସନ ପୂର୍ବରୁ ଉତ୍ତରାଧିକାରୀ ମନେ ମନେ ଘୋଷଣା କରିଦେଇଥିଲେ? ଏଥର ଯଦି ନବୀନ ବାବୁ ସରକାରକୁ ଆସିଥାନ୍ତେ, ତାହେଲେ ବିଜେଡ଼ିର ସୁପ୍ରିମୋ ମାନେ ବିଜେଡ଼ିର ଉତ୍ତରାଧିକାରୀ ମାନେ ଦାୟିତ୍ୱ ପାଣ୍ଡିଆନ ପାଖକୁ ଯାଇଥାନ୍ତା। କିନ୍ତୁ ଓଡ଼ିଆ ଯେହେତୁ ସ୍ୱାଭିମାନୀ, ସେଥିପାଇଁ ଗୋଟେ ଅଣ ଓଡ଼ିଆକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କଲେ ଆଉ ବିଜେଡ଼ି ହାରିଲା। ଆଉ ଯେଉଁ ହାରିବା ଫଳରେ ଏବେ ବିଜେଡ଼ିରେ ଗୋଷ୍ଠୀ କନ୍ଦଳ, ଆଉ କିଛି ଜଣ ପାଣ୍ଡିଆନକୁ ବିରୋଧ କରୁଥିଲା ବେଳେ କିଛି ଜଣ ପାଣ୍ଡିଆନର ଗୁଣଗାନ କରୁଛନ୍ତି।